ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସାଙ୍ଗରେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମାନେ କିଛି ଗୋଟେ ସ୍ପେଶାଲ ହେବ। ଆଉ ସଣ୍ଡେକୁ ସମସ୍ତେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଯେଉଁମାନେ ଜବ୍ କରନ୍ତି, ସେମାନେ ତ ସ୍ପେଶିଆଲି ସଣ୍ଡେକୁ ଅପେକ୍ଷା କରିଥାନ୍ତି, ସଣ୍ଡେ କେଉଁ ଦିନ ହେବ, ସଣ୍ଡେରେ ଫ୍ୟାମିଲିକୁ ଟିକେ ଟାଇମ୍ ଦେବେ, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ, କିଛିଟା ଭଲ ବନା ହେବ ଘରେ ଆଉ ଆରାମସେ ବସିକିରି ଫ୍ୟାମିଲି ସହିତ ଏନ୍ଜୟ କରିବେ। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ବି ବହୁତ ଅପେକ୍ଷା କରିଥାନ୍ତି ସଣ୍ଡେକୁ, କାହିଁକିନା ସଣ୍ଡେରେ ଛୁଆଙ୍କର ସ୍କୁଲ ଛୁଟି ଥାଏ, ହଜବେଣ୍ଡଙ୍କର ଅଫିସ୍ ଛୁଟି ଥାଏ। ତ ସକାଳୁ ଉଠିବାର ଟେନସନ୍ ନାହିଁ କି ଟିଫିନ୍ ବନେଇବାର ଟେନସନ୍ ନାହିଁ। ଗୋଟେ ଦିନ ଆରାମସେ ମିଳେ, ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇବା ପାଇଁ ବି ମିଳେ ଆଉ କିଛି ନିଜ ପାଇଁ ବି ଟାଇମ୍ ମିଳେ। ଆଉ ସଣ୍ଡେରେ ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ସ୍ପେଶାଲ ବନା ହୁଏ। ଆଉ ଯେଉଁମାନେ ନନଭେଜ୍ ଭଲ ପାଆନ୍ତି, ସେମାନଙ୍କ ଘରେ ତ ନିଶ୍ଚିନ୍ତ ସଣ୍ଡେରେ ନନଭେଜ୍ ହେଉଥିବ। ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନେ ବି କିଛି ନା କିଛି ସ୍ପେଶାଲ ବନେଇକିରି ଖାଉଥିବେ। ତ ଆଜି ଯେହେତୁ ସଣ୍ଡେ, ଆମେ ବି କିଛି ସ୍ପେଶାଲ ବନେଇବୁ। ଆଉ ମଟନରେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନେଇବି ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆକ୍ଚୁଆଲି ମାନେ ନୂଆ ନୂଆ ଆଇଟମ୍ ସବୁବେଳେ ମୁଁ ଟ୍ରାଏ କରେ, କିଛିଟା ଭଲ ହୁଏ, କିଛିଟା ଭଲ ହୁଏନି। ଆଉ ଯେଉଁଗୁଡ଼ା ଭଲ ହୁଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ ସବୁ ସେୟାର କରିବି ଆଗକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମଟନ୍ ଭୁନା ମସଲା। ଆଉ ମୁଁ ଏଇ ରେସିପିଟା ବହୁତ ଥର ବନେଇଛି ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ହୋପ୍ ଆପଣମାନଙ୍କୁ ବି ରେସିପିଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ କାହିଁ ଡେରି କରିବା, ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ମଟନ୍ ଭୁନା ମସଲା। ଅନ୍ କରିବା, ତେଲ ଦେବା। ମୁଁ ନର୍ମାଲି ମଷ୍ଟାର୍ଡ଼ ଅଏଲ୍ରେ ବନାଏ, କିନ୍ତୁ ମୋ ପାଖରେ ମଷ୍ଟାର୍ଡ଼ ଅଏଲ୍ ଆଜି ନାହିଁ, ତ ମୁଁ ରିଫାଇଣ୍ଡ ଅଏଲ୍ରେ ବନାଉଛି। ଆପଣଙ୍କ ପାଖରେ ଯଦି ମଷ୍ଟାର୍ଡ଼ ଅଏଲ୍ ଅଛି, ତାହେଲେ ମଷ୍ଟାର୍ଡ଼ ଅଏଲ୍ରେ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ଆମର ତାତିଗଲାଣି, ଏବେ ଆ ଦେହରେ କିଛି ଗୋଟା ଗରମ ମସଲା ପକାଇବା। ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ। ଟିକେ ହାଲକା ଭାଜିଦେବା, ଯେମିତିକି ଏସବୁ ଯେଉଁ ଗୋଟା ମସଲା ପକେଇଛେ ତାର ଫ୍ଲେଭର ଏଇ ତେଲରେ ମାନେ ଆସିବ ଭଲସେ। ଆଉ ଏବେ ଆମେ ଏଥିରେ ଏ ପିଆଜ ପକେଇବା, କଟା ପିଆଜ। ପିଆଜକୁ ଏକଦମ ପତଳା ପତଳା କରି କାଟି ଦେଇଛି। ଟିକେ ଅଧିକ କ୍ୱାଣ୍ଟିଟିର ପିଆଜ ନେବେ, କାହିଁକିନା ଚିକେନ୍ କି ମଟନ୍ ଆମେ ଯେତେବେଳେ ବନାନ୍ତି, ଅଧିକ ପିଆଜ ଟିକେ ଦେଲେ ହିଁ ଭଲ ଲାଗେ। ଆଉ ସ୍ପେଶିଆଲି ମଟନ୍ ଯେତେବେଳେ ବନାନ୍ତି, ପିଆଜ ଟିକେ ଅଧିକ ନେବେ। ଆଉ ପିଆଜ ଏବେ ଏତିକି ଦେଖାହେଉଛି, କିନ୍ତୁ ଭାଜି ଦେଲା ପରେ ଇଏ ରିଡ୍ୟୁସ୍ ହେଇକିରି ପୁରା ଅଧା ହେଇଯିବ। ପିଆଜଟାକୁ ଭାଜିବା, ଟିକେ ହାଲକା ଟ୍ରାନ୍ସପାରେଣ୍ଟ ହେବା ଯାଏ ଭାଜିବା। ମୁଁ ଏବେ କଡ଼େଇରେ ମସଲାଟାକୁ କଷିବି ଆଉ ତାପରେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବି ଯେତେବେଳେ ସିଟି ଦେଲା ବେଳକୁ, କାହିଁକିନା କଡ଼େଇରେ ଟିକେ କଷିବା ପାଇଁ ଭଲ ଲାଗେ, ପ୍ରେସର କୁକରରେ କଷି ହେବନି ଏତେ ଭଲସେ। ତ ସେଥିପାଇଁ ମୁଁ ଆଗ କଡ଼େଇରେ ମଟନଟାକୁ କଷିବି, କଷି ସାରିଲା ପରେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବି ଆଉ ପ୍ରେସର କୁକରରେ ସିଟି ଲଗେଇବି। ତ ଦେଖନ୍ତୁ, ପିଆଜଟା ଆମର ହାଲକା ଭାଜି ହେଇଗଲାଣି, ଗୋଟେ ପିଙ୍କ କଲର୍ ଆସିଲାଣି ପିଆଜର। ତ ଏବେ ମୁଁ ମଟନ୍ ଆଡ଼୍ କରିବି ୟା ଦେହରେ। ଏଇଠି ମୁଁ 750 ଗ୍ରାମ ମଟନ୍ ନେଇଛି। ମଟନ୍ଟାକୁ ଭଲସେ ଧୋଇ ଦେଇଛି। ଏବେ ମଟନ୍ଟା ଆଡ଼୍ କରିବା। ଆଉ ପିଆଜ ସାଙ୍ଗରେ ଭଲସେ ଭାଜିବା ମଟନ୍ଟାକୁ। ପିଆଜଟାକୁ ମୁଁ ବେଶୀ ଗୋଲ୍ଡେନ୍ କଲିନି, କାହିଁକିନା ପିଆଜଟା ଏବେ ପୁଣି ମଟନ୍ ସାଙ୍ଗରେ ଭାଜିବା, ତ ସେଥିପାଇଁ ପିଆଜଟାକୁ ହାଲକା ଭାଜିକି ଆଉ ମଟନ୍କୁ ଏମିତି ଫ୍ରାଏ କରିବା ପିଆଜ ସାଙ୍ଗରେ। ତ ଦେଖନ୍ତୁ, ମଟନ୍ରୁ କେତେ ପାଣି ବାହାରିଲାଣି। ଏବେ ମଟନ୍ଟାକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପିଆଜ ସାଙ୍ଗରେ। ମଟନ୍ଟା ବି ଫ୍ରାଏ ହେବ, ପିଆଜଟା ବି ଫ୍ରାଏ ହେବ। ତ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ଫ୍ରେଶ୍ ବନେଇଛି। ତ ଏଥିରୁ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା, ଆଉ ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ତ ଅଦା ରସୁଣ ପେଷ୍ଟ ମୁଁ 3 ଚାମଚ ପକେଇଛି। ତ ଏବେ ଅଦା ରସୁଣ ପେଷ୍ଟ ପକେଇଛି ଆଉ ଭଲସେ କଷିବା, ଯେମିତି ଅଦା ରସୁଣ ପେଷ୍ଟର ଯେଉଁ କଞ୍ଚା ସ୍ମେଲଟା ଅଛି ସେ ଆଉ ରହିବନି, ପଳେଇବ।
ଆଉ ଏବେ ଆ ଦେହରେ କିଛି ପାଉଡ଼ର ମସଲା ଆଡ଼୍ କରିବା। ତ ହଳଦୀ powder, Kashmiri red chilli powder, ଏଇଟା ବହୁତ ବଢ଼ିଆ କଲର୍ ଆସିବ ଆଉ ରାଗ ବି ଲାଗିବନି। ଯଦି ଆପଣମାନେ ରାଗ ଖାଉନାହାନ୍ତି, ତାହେଲେ କାଶ୍ମୀରୀ ଚିଲି ଆଡ଼୍ କରିବେ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଭଲସେ କଷିବା ସବୁକୁ, ଯେମିତି ମଟନର ପାଣି ସବୁ ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲସେ କଷିବା। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି କଷିବା, ମସଲାଟାକୁ ଜମା ବି ଲାଗିବାକୁ ଦେବାନି। ମସଲା ଲାଗିଗଲେ ପୁରା ତରକାରୀ ପୁରା ଖରାପ ହେଇଯିବ। ଆଉ ଫ୍ଲେମ୍ଟାକୁ ବହୁତ ହାଇ କରିବାନି, ନହେଲେ ଲାଗିଯିବ ମସଲା ତଳୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି କଷିବା। ସେତେବେଳେ ପର୍ଯ୍ୟନ୍ତ କଷିବା ଯେତେବେଳେ ପର୍ଯ୍ୟନ୍ତ ପାଣି ସବୁ ଡ୍ରାଏ ହେଇକିରି ତେଲ ଉପରକୁ ନ ଆସିଛି। ତ ମଟନଟା ଆମର ଏପଟେ କଷି ହେଉଛି, ମଝିରେ ମଝିରେ ଏମିତି କଷୁଥିବା। ମୁଁ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ତ ଏପଟେ ମୁଁ ଗୋଟେ କଡ଼େଇ ନେଇଛି ଆଉ ଏପଟେ ଆମେ ଗୋଟେ ଏବେ ସିକ୍ରେଟ୍ ମସଲା ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଡାଲଚିନି, ଡାଲଚିନି ଦୁଇଟା ନେଇଛି, ଜାଇଫଳ ନେଇଛି, ଆଉ ଗୋଟେ ଚକ୍ର ଫୁଲ ଯେଉଁଟାକୁ କହୁଛନ୍ତି ଷ୍ଟାର ଅନିଜ୍, ଆଉ ଗୁଜୁରାତି ଗୋଟେ, ଆଉ କିଛି ଗୋଲମରିଚ, ଜିରା। ଦେଖନ୍ତୁ, ଧନିଆ ନେଇଛି, ଗୋଟା ଧନିଆ ଗୋଟେ ଚାମଚ। ଏବେ ୟାକୁ ଭାଜିବା, ଟିକେ ଲୋ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ପୋଡ଼ିଯିବ। ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ଭାଜି ହେଇଗଲାଣି, ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ୟାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକିରି ୟାର ପାଉଡ଼ର ବନେଇବି। ଏବେ ଦେଖନ୍ତୁ, ତେଲ ବି ଛାଡ଼ିଲାଣି। ଆଉ ଟିକେ କଷିବା। ଯେତେ ଅଧିକ କଷିବା, ଆମର ସେତେ ଟେଷ୍ଟି ଲାଗିବ। ମଟନରେ ଆଳୁ ନ ପକେଇଲେ ଆମକୁ ବିଲକୁଲ ବି ଭଲ ଲାଗେନି। ବିନା ଆଳୁରେ ତ ମୁଁ ମଟନ୍ କେବେ ବନେଇବିନି। ତ ଆଳୁ ସେଥିପାଇଁ ପକାଉଛି। ଏପଟେ ଆଳୁଟା ଭାଜି ଦେଉଛି। ଏହାକୁ ଟିକେ ଘୋଡ଼େଇ ଦେବା, ମଟନଟାକୁ ଘୋଡ଼େଇ ଦେବା। ପୁରା ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଏପଟେ ଆମର ତେଲଟା ତାତିଗଲାଣି, ଆଳୁ ଆଡ଼୍ କରିବା। ଦେଖନ୍ତୁ, ଆଳୁଟାକୁ ମୁଁ ଟିକେ ବଡ଼ ବଡ଼ ପିସ୍ କରିଛି, କାହିଁକିନା ଆମେ ମଟନଟାକୁ ପ୍ରେସର କୁକର୍ରେ ସିଟି ଦେବା ଆଉ ଛୋଟ ଆଳୁ କଲେ ସେ ପୁରା ବହୁତ ସିଝିଯିବ। ସେଥିପାଇଁ ମୁଁ ବଡ଼ ପିସ୍ କରିଛି। ଆଳୁକୁ ଭାଜି ନେଲେ ଟେଷ୍ଟ ବି ଭଲ ଆସିବ ଆଉ ଆଳୁଟା ପୁରା ଗୋଟା ଗୋଟା ରହିବ, ମିଳେଇ ଯିବନି। ତ ଦେଖନ୍ତୁ, ତେଲ ଆମର ପୁରା କେତେ ବଢ଼ିଆ ସେ ତେଲ ଛାଡ଼ିଲାଣି, ଭଲସେ କଷି ବି ହେଇଗଲାଣି ମଟନଟା। ବଢ଼ିଆ କଲର୍ ଗୋଟେ ଆସିଲାଣି, ବହୁତ ବଢ଼ିଆ କଲର୍ ଆସିଲାଣି ମଟନ୍, ଆଉ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆଉ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଉ ଦୁଇଟା ସିକ୍ରେଟ୍ ଜିନିଷ ମୁଁ ଆଡ଼୍ କରିବି। କ'ଣ ସେ ସିକ୍ରେଟ୍ ଜିନିଷ ଦୁଇଟା କହୁଛି। ଦେଖନ୍ତୁ, ଏଠି କିଛି ମୁଁ ଦହି ନେଇଛି, ବସା ଦହି, ଘରେ ବନେଇଥିଲି ବସା ଦହି। ଆଉ ଦହିରେ ଏବେ ଏଇ ମସଲାଟା ଆଡ଼୍ କରିବା, ଏଇ ପାଉଡ଼ର ମସଲାଟା ଆଡ଼୍ କରିବା। ଯେଉଁ ଗୋଟା ମସଲା ସବୁ ମୁଁ ଭାଜିଥିଲି, ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ବେଶୀ ମାନେ ପୁରା ପ୍ଲେନ୍ କରିବେନି, ଟିକେ ଦରଦରା କରିଛି। ତ ଏଇଥିରୁ ମୁଁ ଗୋଟେ ଚାମଚ ଏଇ ଦହିରେ ଆଡ଼୍ କରୁଛି। ତାକୁ ଭଲସେ ମିଶାଇ ଦେବା। ଏଇଟା ଏବେ ଏଇଥିରେ ଆଡ଼୍ କରିଦେବା। ଏଇ ରେସିପିର ଏଇଟା ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ।
ଆଉ ଟିକେ କଷି ନେବା। ଆଉ ଏବେ ଏଥିରେ ଏଇ ଯେଉଁ ଆଳୁ ଭାଜିକି ରଖିଥିଲେ, ଆଳୁଟାକୁ ପକାଇ ଦେଉଛି। ଆଳୁ ଆଉ ମଟନ୍ ସବୁକୁ ଭଲସେ କଷି ନେବା। ଯେତେ ଆମେ କଷିବା ମଟନ୍କୁ, ସେତେ ବଢ଼ିଆ ଟେଷ୍ଟ ଆସିବ। ମଟନ୍ କ'ଣ, ଚିକେନ୍ କ'ଣ, ଯେଉଁ ବି ଆମେ ମସଲା ଦିଆ ଆଇଟମ୍ ବନାନ୍ତି, ମସଲାଟାକୁ ଭଲସେ କଷିବା, ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମସଲାଟାକୁ କେବେ ଲାଗିବାକୁ ଦେବାନି। ଯଦି ମସଲାଟା ଲାଗିଗଲା, ତାହେଲେ ଟେଷ୍ଟ ପୁରା ଖରାପ ହେଇଯିବ। ତ ଭଲସେ କଷି ହେଇଯାଇଛି, ଆଉ କଷିବିନି। ତ ଏବେ ଆମେ ମଟନଟାକୁ ପ୍ରେସର କୁକରରେ ଟ୍ରାନ୍ସଫର୍ କରିଦେବା, କାହିଁକିନା ସିଟି ଦେବା। ଏବେ ଭଲସେ କଷି ହେଇଯାଇଛି। କଡ଼େଇରେ ମୁଁ ଭଲସେ କଷିଦେଲି, ଆଉ ଏବେ ସିଟି ଦେବା ପ୍ରେସର କୁକରରେ। ସିଟି ଦେଲେ ହିଁ ଭଲସେ ସିଝିବ। ଆଉ ଏବେ ପାଣି ଦେବା ମଟନରେ। ଆବଶ୍ୟକତା ଅନୁସାରେ ପାଣି ଦେବା। ଅଲରେଡ଼ି ଲୁଣ ପକେଇଥିଲି, ସେଥିପାଇଁ ଆଉ ଲୁଣ ପକଉନି। ହେଇସାରିଲା ପରେ ଟେଷ୍ଟ କରିବି। ଟେଷ୍ଟ କରିକିରି ଯଦି ଲୁଣ କମ୍ ହେଇଥିବ, ତାହେଲେ ଲୁଣ ଆଉ ଟିକେ ଆଡ଼୍ କରିବି। ମୋତେ ଲାଗୁଛି ଠିକ୍ ହେଇଥିବ, କାହିଁକିନା ଅଲରେଡ଼ି ମୁଁ ଲୁଣ ପକେଇଥିଲି, ଠିକ୍ଠାକ୍ ପକେଇଥିଲି। ତ ଏବେ ଲିଡ୍ ବନ୍ଦ କରିବା। ତ ଫ୍ରେଣ୍ଡସ୍, ଏଇଠି ଆମର ପ୍ରେସର କୁକରରେ ମଟନ୍ ବସିଯାଇଛି। ଆଉ ଏବେ ଆମେ 3ଟା ସିଟି ଦେବା ମିଡ଼ିୟମ୍ ଫ୍ଲେମ୍ରେ। 3ଟା ସିଟି ଦେଇସାରିଲା ପରେ ଗ୍ୟାସଟା ବନ୍ଦ କରିଦେବା ଆଉ ପ୍ରେସରକୁ ଆପେ ଆପେ ବାହାରେ ଯିବା ପାଇଁ ଦେବା। ପ୍ରେସର ଆପେ ଆପେ ବାହାରି ସାରିଲା ପରେ ଆମେ ଲିଡ୍ ଖୋଲିବା ଆଉ ଚେକ୍ କରିବା, ଦେଖିବା ଆମର କେମିତି କ'ଣ ହେଇଛି ମଟନ୍ ତରକାରୀ।
ଦେଖାଉଛି ସୁପରସୋନିକ।
ଦେଖିବା କ'ଣ କରୁଛୁ।
ଆର କରିଛି ତ ଦିଟା ସୁପରସୋନିକ କରିଛି।
ସେବେ ତ ଅଲଗା ଦେଖାଉଛି।
ଆର ଦିଟା ଯାକ ଆର କରୁଛି।
ହଁ, ସେବେ ଅଲଗା ଦେଖାଉଛି ସେବେ ତ।
କିଏ କରିଛି?
ଏଟା ପାପା କରିଛନ୍ତି ମୁଁ ସେବେ।
ଆଉ ଏଇଟା?
ଆଉ ଏଇଟା ଅଲଗା ଦେଖାଉଛି।
ଏଇଟା କିଏ କରିଛି?
ଆର କରିଛି, ଏଟା ଅଲଗା ଦେଖ।
ବଢିଆ।
ନା, ଏଇଟା ଆର ଡ୍ରଇଂ, ଏଇଟା ପାପା କରିଛନ୍ତି।
ଅଲଗା ଦେଖାଉଛି, ଅଲଗା ସେବେ ତ।
ଅଲଗା ଦେଖାଯାଉଛି, ହଉ, ବଢିଆ।
ସେବେ ଏଟା ଛିଣ୍ଡିକି ଆଉ ପକେଇଦବା।
ହଉ, ଚାଲ।
ଚାଲ, ପକେଇ।
ଖାଇବ, ଚାଲ। ଦେଖନ୍ତୁ, ଆମର ପ୍ରେସର ପୁରା ବାହାରି ଯାଇଛି। ମୁଁ 3ଟା ସିଟି ଦେଇ ଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏବେ ପ୍ରେସର କୁକରଟା ଖୋଲିବା ଆଉ ଫାଇନାଲି ଦେଖିବା ଆମର ମଟନଟା କେମିତି ହେଇଛି। ୱାଓ! ଆକ୍ଚୁଆଲି ମୁଁ ବନେଇଥିଲି ଭୁନା ମଟନ୍ ମସଲା, କିନ୍ତୁ ମୋର ଭୁନା ମଟନ୍ ତରକାରୀ ହେଇଯାଇଛି। ମୁଁ ଝୋଳ କରିଦେଇଛି, କାହିଁକିନା ଆମର ଟିକେ ମଟନ୍ ଝୋଳ ନ ରହିଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ଆଜି ଆମର ଭୁନା ମଟନ୍ କ'ଣ ତରକାରୀ।
କରି।
ଭୁନା ମଟନ୍ କରି। ଭୁନା ମଟନ୍ ମସଲାଟା ଚେଞ୍ଜ ହେଇକିରି ଆମର ଭୁନା ମଟନ୍ କରି ହେଇଗଲା। ଆଉ ବଢ଼ିଆ, ବହୁତ ବଢ଼ିଆ କଲର୍ ଆସିଛି। ମଟନ୍ଟା ବି ଭଲସେ ସିଝି ଯାଇଛି।
କଣ ଆଉ ପକେଇବୁ? ଗରମ ମସଲା ଗୁଣ୍ଡ ଟିକେ।
ଆଉ ୟା ଦେହରେ କିଛି ବି ପଡ଼ିବନି, ମୁଁ ସବୁ ପକେଇ ଦେଇଛି। ସେ ଯେଉଁ ମସଲାଟା ଭାଜିକିନା ପକେଇଲି ଗୁଣ୍ଡ କରିକିରି, ସେଇ ମସଲାଟା ଆକ୍ଚୁଆଲି ସେଇଥିରେ ହିଁ, ସେଇଟା ହିଁ ଗରମ ମସଲା। ଆଉ କିଛି ଗରମ ମସଲା ଦରକାର ନାହିଁ କି ମୁଁ ଏଥିରେ ମିଟ୍ ମସଲା ବି ପକେଇନି। ସେଇ ଗରମ ମସଲା ସେଇଟା ଅଲରେଡ଼ି ପଡ଼ିଯାଇଛି, ସେଇ ମସଲାଟା କିଛି ବି ପଡ଼ିବନି। ଆଉ କ'ଣ ଆମର ରେଡ଼ି ହେଇଯାଇଛି।
ମିଟ୍ ମସଲା ପକେଇ ନାହାନ୍ତି କଣ ପାଇଁ ନା ମୁଁ ଆଣିକି ଆସିଥିଲି ଦିଟା ଆଙ୍କ।
ମିଟ୍ ମସଲା ପକେଇନି। ସାର୍ଙ୍କ ମନ ଦୁଃଖ ହଉଛି, ମିଟ୍ ମସଲା ପକେଇନି, କାହିଁକିନା ମୁଁ ଅଲଗା ଷ୍ଟାଇଲରେ କରିଛି। ସେଇ ମିଟ୍ ମସଲାରେ ବି ଯୋଉ ମସଲା ଅଛି, ସେଟା ମୁଁ ଘରେ ହିଁ ବନେଇଛି। ସେଇ ସବୁ ଜିନିଷ ଏଥିରେ ଲେଖା ହେଇଥିବ ଇନଗ୍ରିଡିଏଣ୍ଟ।
ମାନେ ମୁଁ ଆଣିଥିଲି, ସେଇଟା ୟୁଜ୍ କରିନାହାନ୍ତି, ମତେ ସେ ଯୋଉ ଭଲ କଷ୍ଟ ହେଲା।
ଲାଗିଯାଇଛି।
କରିନି, ପଛରେ କରିବି, କିଛି ନାହିଁ, ପ୍ୟାକେଟ୍ ଅଛି, କିଛି ନଷ୍ଟ ହବନି। ଆଉ କିନ୍ତୁ ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲରେ କରିଛି। ମୁଁ ଆକ୍ଚୁଆଲି ଆଜି ଘରେ ବନେଇକିରି ମସଲା କରିଛି, ହାତ ତିଆରି ମସଲା। ତ ମୋ ହାତ ତିଆରି ମସଲାରେ ମୁଁ ଆଜି କରିଛି ମଟନ, ଆଉ ଏଇଟା ବେଶୀ ଟେଷ୍ଟି ଲାଗିବ। ଆମେ ଯେମିତି ସେ ତ ଏବେ ସବୁ ଆଗ କାଳରେ ସବୁ ନିଜେ କୁଟିକିରି, ନିଜେ ଛେଚିକିରି ସବୁ କରୁଥିଲେ, ତ ମୁଁ ଆଜି ସେମିତି କରିଛି, ନିଜେ ମାନେ ଗରମ ମସଲା ବନେଇଛି ଘରେ। ତ ତରକାରୀଟା ବହୁତ ବଢ଼ିଆ ହେଇଛି। ମୁଁ ତ କହିଦଉଛି ନିଜେ, କିନ୍ତୁ କଲରଟା ଭଲ ଅଛି।
ଆମେ ଖାଇଲେ କହିବ।
ତମେ ଖାଇଲେ କହିବ।
ହଁ, ନିହାତି ଭଲ ହେଇଥିବ, ବାସ୍ନା ବହୁତ ବଢିଆ ହଉଛି।
ଖାଲି ଲୁଣଟା ଟିକେ ଟେଷ୍ଟ କରିଦବା। ଯଦି ଲୁଣ ଆମର କମ୍ ହେଇଥାଏ, ଆମେ ଆଉ ଟିକେ ଆଡ୍ କରିଦବୁ।
ଅଲଣା ହେଇଯିବ ବୋଧେ।
ନାଇଁ, ଠିକ୍ ଅଛି, ମୋତେ ଠିକ୍ ଅଛି। ଆଉ ଯାହାକୁ ଲୁଣ ଅଧିକ ଦରକାର ସେ ଲୁଣ ସାର୍ଙ୍କୁ ଟିକେ ଅଧିକ ଲୁଣ ଦରକାର, ସେ ପକେଇବେ।
ସେ ପକେଇବେ, ସ୍ୱାଦ ହିସାବରେ ସେମାନେ ଆଡ୍ କରିବେ।
ଆଉ ତ ଫ୍ରେଣ୍ଡସ୍, ଆମର ଏଠି ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ କିଛି ଆ ଦେହରେ ଆଡ଼୍ କରିବିନି, କାହିଁକିନା ସବୁ ଅଲରେଡ଼ି ଆଡ଼୍ କରିଛି। ଗରମ ମସଲା ଆଉ ଆଡ଼୍ କରିବିନି। ଆଉ ଯେଉଁଟା ମୁଁ ବନେଇଲି, ଯେଉଁ ମସଲା ସବୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କଲି, ସେଇଟା ହିଁ ମାନେ ଗରମ ମସଲା। କିନ୍ତୁ ଏଇଟା ଯେଉଁ ଘରେ ବନେଇଲି, ୟାର ବାସ୍ନା ଆଉ ଗୋଟେ ବହୁତ ବଢ଼ିଆ ଆସିବ। କିନ୍ତୁ ଆମେ ଏମିତି ମାନେ ଯେଉଁଟା ମିଳୁଛି ମାର୍କେଟରୁ, ସେଇ ମସଲା ଆଣିକିରି ୟୁଜ୍ କରୁଛନ୍ତି। କିନ୍ତୁ ଏମିତି ଘରେ ବନେଇକିରି ଷ୍ଟୋର୍ କରିକି ରଖିଦିଅନ୍ତୁ। ଆଉ ଯେତେବେଳେ ବି ଯେଉଁ ମସଲା ତରକାରୀ ବନାଉଛନ୍ତି, ଟିକେ ଟିକେ ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଗୋଟେ ୟୁନିକ୍ ଟେଷ୍ଟ ଆସିବ। ଆଉ ମୋର ବି ବହୁତ ବଳିଛି, ଆଉ ମୋର ବି ଆ ଦେହରେ ଆହୁରି କିଛି ଅଛି। ମୁଁ ୟାକୁ ଏବେ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବି, ଯେତେବେଳେ ନେକ୍ସଟ ବନେଇବି ସେଥିରେ ଆଡ଼୍ କରିବି। ଆଉ ବାସ୍ନାଟା ପୁରା, ଏଇ ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଆମର ଏଇ ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଇଏ ଆମ ଆରର ଫ୍ରେଣ୍ଡ, ତମ ନାଁ ଟିକେ କହିଦେଲ।
ये नाच क्या है?
ସନୟା ସାହୁ। ଦେଖନ୍ତୁ, ଏବେ ଟାଇମ୍ ଆସିକିରି ହେଇଛି ରାତି 9ଟା, ଆଉ 8ଟା ବେଳୁ ଖେଳୁଛନ୍ତି ଦି ଜଣ ଯାକ ବସିକିରି।
ଆଉ ତମେ
ଆର ତାକୁ ଡାକିକି ଆଣିଛି। ଆର ଆଉ ସନୟା ଏବେ ନୂଆ ଫ୍ରେଣ୍ଡ, ଆରର ନୂଆ ଫ୍ରେଣ୍ଡ, ତା ନାଁ ହେଉଛି ସନୟା।
ସନୟା ନା କଣ ଲେଖା ହେଇଛି?
ଇଏ ହେଉଛି ଆରର କ୍ଲାସମେଟ୍। ଦି ଜଣ ଯାକ ପଢୁଛନ୍ତି। କୋଉ ସ୍କୁଲରେ ପଢୁଛ?
ମୁଁ ସ୍କୁଲ ହଉଛି ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଛି।
କୋଉ କ୍ଲାସ୍?
ଆମର ସୁପର ସନିକ ବନାଇଛି।
ହଁ।
ବଢିଆ ଦେଖାଉଛି। ହଉଛି ମୋର ହଉଛି Dev International School. My class name is senior KG class.
Senior କେଜିରେ।
सुनो, ये देखो तुम्हारे पीछे क्या आ गया। सुनो, तुम्हारे पीछे क्या आ गया देखो।
ହଁ।
ସ୍କୁଲ
तुम्हारे पीछे क्या आ गया? ये ले, मैं तुमको कामूर दिया, मैं तुमको कामूर दिया। ये देखो, ये तुम्हारे पीछे आ रहा है। देखो देखो, मैं तुम्हारे पीछे आ गया हूँ। ये ले, मैं तुमको कामूर लिया।
अंडा है।
ओ ओ ओ ओ, मुझे कोई
यहाँ पे रक्त बाड़ी।
ଏଲା ଜଲ୍ଦି ଚାଷ ଲଗେଇଦେ, ସେ ବି ଚମତ୍କାର ହେଇଯିବ।
ହଁ, ଚଲ ଚଲ ଚଲ। ଏଠି ତାର ବି ହୋଇଯାଇଛି, ମେଡିସିନ ଲଗେଇବାକୁ ପଡ଼ିବ।
ଆଉ ଏଇଠି ତାଳ ସଜ ଅଛି। ଆର ଆମର ଖାଇଥିଲା, ମୁଁ ଖାଇନି, ମୋ ପାଇଁ ଏଇଟା ଥୁଆ ହେଇଛି। ଆର, ତୁ ତାଳ ସଜ ଖାଇଥିଲୁ?
ହଁ।
ହଁ, ଏଇଟା ଖାଇଥିଲୁ ଆର?
ଆରେ ହଁ, ଖାଇଥାଏ। ସେବେ ତ ମତେ ଭଲ ଲାଗିଲାନି। ଖାଲି ଏଇଠି କଣ ଅଛି? ନାରିୟଲଟା।
ଏଇଟା କଣ ଆର? ଏଇଟା କଣ?
ଏଇଟା କଣ ବୁଝିନି।
ଏଇଟା ହଉଛି ତାଳ ସଜ।
ତାଳ ସଜ, ତାଳ ସଜ ଏଥିରେ ପାଣି ଥିଲା।
ତମେ ଖାଇଛ ତାଳ ସଜ ଆଜି?
ନା, ଏଇଟା ପିଇଥିଲି। ଏଇଟା କାଲି ମତେ ପଇଡ଼ ମୁଁ ପିଇଥିଲି, ଏଇଟା ନାଇଁ ଖାଇନି।
ସେଇଟା ପଇଡ଼। ହଁ।
ହଁ।
ଆଉ ଏଇଟା ଖାଇଲ, ତମକୁ କେମିତି ଲାଗିଲା ତାଳ ସଜ?
ବଢିଆ ଲାଗୁନି।
ବଢିଆ ଲାଗୁନି?
ହଁ, ଏଇଟା ଖଟାଟା ଲାଗୁଛି।
ଏଇଟା କୋଉଠୁ ଖଟା ଲାଗିଲା? ଏଇଟା ମିଠା ଲାଗୁଛି। ଆର, ଏଇ ଆମ୍ବ ଆଣିଥିଲୁ ଆଜି?
ହଁ, ସେବେ ମୁଁ ଗୋଟେ ମୁଁ ଗୋଟେ ଖାଇଥିଲି ସେଇ।
ଏଇଟା ବି ଆର ଆଣିଥିଲା। ଆର ଖାଇଛି ଗୋଟେ, ମୁଁ ଖାଇଛି ଗୋଟେ।
ଏଇଟା ଆମ୍ବ ଖାଇଥିଲି ସେବେ, ଆଉ ଗୋଟେ ଆମ୍ବ ଖାଇଲେ, ଆଉ ଆମ୍ବ ଖାଇଲି। ହଁ, ଟିଭି।
ଏ ତାଳ ଆମେ ଖାଇଛୁ, ମ୍ୟାଡାମ ଖାଇନାହାନ୍ତି।
ନା, ମୋର ଥୁଆ ହେଇଛି, ମୁଁ ଏବେ ଖାଇବି ଆଜି।
ଏଇଟା ମ୍ୟାଡାମଙ୍କର ଥୁଆ ହେଇଛି। ଏଇଟା ମୁଁ ଆଣିଥିଲି ଦିନ ବେଳା, ତେଣୁକରି ତା କଲର ଟିକେ ବର୍ତ୍ତମାନ
ଆଉ ଗୋଟେ କଥା, ଏଇ ବର୍ଷ ପାଚିଲା ଆମ୍ବ ଆଜି ଆମେ ଫାର୍ଷ୍ଟ ଟାଇମ୍ ଖାଇବୁ।
କିନ୍ତୁ ଅଲରେଡି 15 ଦିନ ହେଲା ଆମ୍ବ ଆସିଲାଣି ମାର୍କେଟରେ।
ଆମ୍ବ ଆସିଲାଣି, କିନ୍ତୁ ଆଜି ଆମର ଫାର୍ଷ୍ଟ ଆସିଛି ଆମ୍ବ। ଆଜି ଆମ୍ବ ଟେଷ୍ଟ କରିବା। ଏଇଠି ଆମ୍ବ ଅଛି ଆହୁରି ଆମର।
ନା, ଆକ୍ଚୁଆଲି ମୁଁ ହିଁ ଲେଟ୍ କଲି ଆଣିବାରେ। ଆମ୍ବ ଅଲରେଡି 20 ଦିନ ହେଲା ଆସିଲାଣି। ମତେ ସମୟ ହଉନି ଆକ୍ଚୁଆଲି, ସତ କଥା।
ଆସିଲା time
କାମରେ ଟିକେ ବ୍ୟସ୍ତ ରହିଯାଉଛି। ଆଜି ଯାଇଥିଲେ ଆରକୁ ନେଇକି ନା, ଆର ହିଁ ଦେଖିକି କହିଲେ, ବାପା ମ୍ୟାଙ୍ଗୋ ନେବା। ମ୍ୟାଙ୍ଗୋ ଚଏସ୍ କରିଛି ଆଜି ଆର।
ଆଉ ଏ ତାଳ ସଜ ବି ପିଲାଦିନେ କେତେ ଖିଆ ହଉଥିଲା, ଏବେ ମିଳୁନି।
ତାଳ ସଜ ବି ଏ ବର୍ଷ ଫାଷ୍ଟ ବୋଲି କହୁନ। ଏ ବର୍ଷ ତାଳ ସଜ ଫାଷ୍ଟ ନା।
କିନ୍ତୁ ଆମେ ପିଲାଦିନେ ବହୁତ ଖାଇଛୁ, କିନ୍ତୁ ଏବେ ମିଳିବା କଷ୍ଟ ହେଇଯାଉଛି ଏଠି।
ସବୁଠୁ ଗୋଟେ ଭଲ ଜିନିଷ ମାନେ ତାଳରେ ମୋର ମନେ ପଡ଼େ, ଏଇଟା ମୁଁ ଛୁଆ ଦିନେ ତାଳ ପାଚିଲା ପରେ ତ ଆମେ ଏଇଟା ତାଳ ମାନେ ପିଠା କରି ଖାଉ। ଆଉ ତାକୁ ଇଏ କରିଦେଲେ ତାକୁ ଖୁକୁଣ୍ଡି ହୁଏ, ଖୁକୁଣ୍ଡି କୁହନ୍ତି ନା?
କୋଉଟା?
ତାଳ ମନେକର ଏଇଟା ତମେ କଲ, ପାରୁ ବାହାର କରିକିନା ରସ ବାହାର କଲ, ତାର ମଞ୍ଜିକୁ ରଖିଦେଲେ, ତାଳର ଯୋଉ ମଞ୍ଜିଟା ରଖିଦେଲେ ସେ ଗଜା ହେଇକିନା ଭିତରେ ଖୁକୁଣ୍ଡି।
ସେଇଟା ତାଳ ସଜ, ତାଳ ଗଜା।
ତାଳ ଗଜା। ତାକୁ ତାଳ ଗଜା ହୁଏ।
ଏଇଟା କୁମାର ପୂର୍ଣ୍ଣିମାରେ ଓଷା କରନ୍ତି।
ତାଳ ଯେତେବେଳେ କଟା ହେଇ ଖିଆ ହୁଏ ପାଚିଲା, ତାପରେ ଦେଖିବ ସେଟାକୁ ଏମିତି କାଠି ଆମେ ଗେଞ୍ଜିକିନା ତାକୁ ଆମେ ଇଏ କରୁ, ଗୋଟେ କାଠି ଏପଟେ ଗୋଟେ ଏପଟେ ଗୋଟେ କରିକି ଦିଟା ଚକ କରିକି ତାକୁ ଗଡଉ।
ଚକ।
ସେଇଟା ମୋର ମନେ
ମାନେ ତାଳରେ କେତେଟା ଜିନିଷ ଖାଆନ୍ତି ଜାଣିଛ?
ହଁ, ଏଇଟା ଏଇଟା ହଉଛି ତାଳ ଏଇଟା କଣ କହନ୍ତି?
ତାଳ ପିଠା କରନ୍ତି। ଏଇଟା ତାଳସଜ।
ତାଳସଜ। ତାପରେ ରସ।
ଆଉ ଗୋଟେ ତାଳ ଗଜା, ଶୁଖିଲେ ତାଳ ଗଜା।
ନାଇଁ, ତାଳ ରସରେ ପିଠା।
ପିଠା ହୁଏ ତାଳ ରସରେ, ପକୁଡି ଛାଣନ୍ତି। ଆଉ ଗୋଟେ ଶୁଖିଲେ ତାଳ ଗଜା।
ଆଉ ତାଳକୁ ନେଇ ଖେଳନା।
ତାଳ ଗଜା କରନ୍ତି କୁମାର ପୂର୍ଣ୍ଣିମାରେ, ଝିଅମାନେ ଓଷା କରନ୍ତି।
ଚକା।
ଆଉ ଇଏ ଆମର ଡିନର, ମୋର ଭାତ, ସାର୍ଙ୍କର ଆମର ରୁଟି ଅଛି। ଏଠି ରୁଟି ବନେଇଛି। ଆଉ ଇଏ ଆମର ମଟନ ତରକାରୀ ଦିନରେ ହେଇଥିଲା, ତ ବଳିଥିଲା, ସେୟାକୁ ଖାଇଦେଉଛୁ। ଆଉ ଦିନ ରାତି ପାଇଁ ମୁଁ କିଛି ବନେଇନି। ମଟନ ତରକାରୀ ଅଛି, ଜିନ୍ଦାବାଦ। ଆଉ କିଛି ତରକାରୀ ବି ନାହିଁ।
ଦିନଟା ପୁରା ମଟନ ମାଡ଼ ହେଇଗଲା।
ବ୍ଲାକ୍ କଲର ସୁପର ସନିକ ବନେଇବା।
ମୁଁ ଦିଟା ବନେଇଲି ସକାଳେ।
କିଏ ବନେଇବ?
ମାମା
ସକାଳେ ପାପା ବନେଇବେ।
ବାପା ଅଫିସ ପଳେଇବେ କାଲି।
ବ୍ଲାକ୍।
ହଁ, ମୁଁ ଆସିଲେ ବନେଇଦେବି ହେଲା।
ତମେ ବନେଇବ, ତମେ।
ଟ୍ୟାକ୍ସ ରହିଲା ମାମା ପାଇଁ।
ଆଉ ଦିନ ସାରା ମଟନ ମାଡ଼ ହେଇଛି। ଦିନରେ ଥରେ ଖାଇଥିଲୁ, ଏବେ ରାତିରେ ଥରେ।
ମାଡ଼ ହେଇଛି କୁହନି, ମାନେ ମଟନ ଖିଆ ହେଇଛି ପୁରା ନନଷ୍ଟପ୍ ଆଜି।
ହଁ, ପୁରା ଦିଥର ଖିଆ ହେଲା।
ଆଉ କିନ୍ତୁ ବହୁତ ଦିନ ପରେ ଖିଆ ହେଇଛି।
ଆମର ଯେତେବେଳେ ବି ଆସେ, ମଟନ ଆସୁ କି ଚିକେନ ଆସୁ, ଦି ଟାଇମ୍ ହିଁ ଖାଉ। ଲଞ୍ଚରେ ଖାଉ, ଡିନର ବି ଖାଉ।
ଏକାଥରେ, ଏକାଥରେ।
ବେଳେ ବେଳେ ବ୍ରେକଫାଷ୍ଟରେ ବି ଖାଇଦଉ ଚିକେନ ଭାଜିକିନା। ଆଉ ତ ତିନି ଥର ବି ହେଇଯାଏ, କିନ୍ତୁ ମଟନ ଆଉ ଭାଜିଲେ ତ ସିଝିବନି, ତ ମଟନ ଦିଥର ଖିଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏମିତି ଥିଲା। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye, good night And take care.
Bye bye.